ଟେକ କମ୍ପାନୀ ସବୁବେଳେ ଚର୍ଚ୍ଚାରେ ରହିଆସିଥାନ୍ତି। କେତେବେଳେ ନୂଆ ଉତ୍ପାଦର ବଜାର ପ୍ରବେଶ ତ ପୁଣି କେତେବେଳେ ବଡ଼ ଧରଣର କର୍ମଚାରୀ ଛଟେଇକୁ ନେଇ। ଚଳିତ ବର୍ଷର ତଥ୍ୟ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଟେକ କମ୍ପାନୀ ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିସାରିଲେଣି। IT କମ୍ପାନୀମାନଙ୍କର କର୍ମଚାରୀ ଛଟେଇରେ ବିରାମ ଲାଗିବାର ନାଁ ହିଁ ନେଉନାହିଁ। କିଛି ଦିନ ତଳେ ମାଇକ୍ରୋସଫ୍ଟ, ଗୁଗୁଲ ଭଳି ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଥିବା ବେଳେ ଏବେ ଏହି କମ୍ପାନୀ ତାଲିକାରେ ଯୋଡ଼ି ହୋଇଯାଇଛି ଆଇବିଏମ୍ର ନାଁ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଟେକ କମ୍ପାନୀ ଆଇବିଏମ୍ ବୁଧବାର ଦିନ କମ୍ପାନୀରୁ 3900 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି। କମ୍ପାନୀ ପକ୍ଷରୁ ନିଜ କମ୍ପାନୀରୁ କିଛି ଅର୍ଥ ପ୍ରତ୍ୟାହାର କରିବା କ୍ରମରେ ଏଭଳି ପଦକ୍ଷେପ ନେଇଛି। ଏହାସହ କମ୍ପାନୀ ତରଫରୁ କୁହାଯାଇଛି ଯେ ଶେଷ ତ୍ରୈମାସିକରେ କମ୍ପାନୀ ତାର ରାଜସ୍ୱ ଓ ବାର୍ଷିକ ଲାଭ ଟାର୍ଗେଟ ପୂରଣ କରିପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁ କର୍ମଚାରୀମାନଙ୍କ ଛଟେଇ କରାଯିବ, ସେ ନେଇ ସେମାନଙ୍କୁ 300 ମିଲିୟନ ଡଲାର ଦେବାକୁ ପଡ଼ିବ। ସେପଟେ କମ୍ପାନୀ ପକ୍ଷରୁ କର୍ମଚାରୀ ଛଟେଇ ଘୋଷଣା କରାଯିବା ପରେ କମ୍ପାନୀର ସେୟାର 2% ତଳକୁ ଖସିଯାଇଛି। ସାରା ବିଶ୍ୱରେ ମାନ୍ଦା ଅବସ୍ଥା କାରଣରୁ ମେଟା, ଗୁଗଲ, ମାଇକ୍ରୋସଫ୍ଟ, ଟ୍ୱିଟର ଓ ଆମାଜନ ଭଳି ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀଙ୍କୁ ଛଟେଇ କରିବାରେ ଲାଗିଛନ୍ତି। ଏହାସହ କିଛି ଷ୍ଟାର୍ଟଅପ୍ କମ୍ପାନୀମାନେ କଷ୍ଟ କଟିଂ ଓ ପ୍ରଫିଟ୍ ବୃଦ୍ଧି ପାଇଁ କର୍ମଚାରୀ ଛଟେଇ କରୁଛନ୍ତି। ସାରା ବିଶ୍ୱରେ ଚାକିରି ସଙ୍କଟ ଦେଖାଦେଇଥିବା ବେଳେ ଖର୍ଚ୍ଚ କାଟ କରିବା ପାଇଁ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି ବିଭିନ୍ନ କମ୍ପାନୀ। ତେବେ ଚିନ୍ତାର ବିଷୟ ଏହିକି ଯେ କରୋନା ମହାମାରୀ ପରେ ଯେତେବେଳେ ବିଶ୍ୱ ସାଧାରଣ ଅବସ୍ଥାକୁ ଫେରୁଛି, ସେତେବେଳେ IT କମ୍ପାନୀର ବଡ଼ ଧରଣର କର୍ମଚାରୀଙ୍କୁ ଚାକିରିରୁ କାହିଁକି ବିଦା କରୁଛନ୍ତି? ଏଥିରେ ଅନେକ ସଂଖ୍ୟାରେ ବଡ଼ ବଡ଼ କମ୍ପାନୀ ମଧ୍ୟ ସାମିଲ ହୋଇଛନ୍ତି। ଚଳିତ ବର୍ଷ 70,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ 2022ରେ ଏହାର ସଂଖ୍ୟା ପ୍ରାୟ 1.5 ଲକ୍ଷ ଥିବାର ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେଉଁ କମ୍ପାନୀରୁ କେତେ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଛି। ଆଲଫାବେଟ୍ କମ୍ପାନୀରୁ 12,000 କର୍ମଚାରୀ ବିଦା କରାଯାଇଥିବା ବେଳେ ଆମାଜନରୁ 18,000, ମେଟା 11,000, ମାଇକ୍ରୋସଫ୍ଟ 10,000, ଟ୍ୱିଟର 4,000, ସେଲ୍ସଫୋର୍ସ 8,000, ୱିପ୍ରୋ 400, ସ୍ୱିଗି 380, ମେଡିବଡି 200, ଓଲା 200, ସେଫୋସ୍ 450 କର୍ମଚାରୀଙ୍କୁ ବିଦା କରିଛନ୍ତି। ଏହାଛଡ଼ା ଟେସ୍ଲା, ନେଟଫ୍ଲିକ୍ସ, ରବିନହୁଡ୍, ସ୍ନାପ୍, କାଇନବେସ୍, ସପ୍ଟିଭ ସହ ଅନେକ କମ୍ପାନୀ ମଧ୍ୟ ଏହି ଶ୍ରେଣୀରେ ଆସୁଛନ୍ତି, ଯେଉଁମାନେ କର୍ମଚାରୀଙ୍କୁ ଛଟେଇ କରିଥିଲେ। ଅନେକ କାରଣରୁ କର୍ମଚାରୀମାନେ କମ୍ପାନୀରୁ ବିଦା ହେଉଛନ୍ତି। ଏଥିରେ ପ୍ରମୁଖ କାରଣ ହେଉଛି ବିଶ୍ୱ ସ୍ତରରେ ମାନ୍ଦା ଅବସ୍ଥା। କରୋନା ପରେ ବିଶ୍ୱର ଅର୍ଥନୀତି ଧୀରେ ଧୀରେ ଟ୍ରାକକୁ ଫେରୁଥିବା ବେଳେ ଅନେକ ଦେଶ ଖରାପ ପରିସ୍ଥିତି ଦେଇ ଏବେ ବି ଗତି କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱର ଅର୍ଥନୀତିକୁ ଅଧିକ ପ୍ରଭାବିତ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।